To my channel. Hope you all are doing well. ମୁଁ ବି ବହୁତ ଭଲ ଅଛି। ତ ଆଜି ମୋର ସକାଳ ଯେଉଁ ଷ୍ଟାର୍ଟ ହେଇଥିଲା 8ଟା ବେଳେ, ମୁଁ 8ଟା ବେଳେ ଉଠି ସିଧା ପଳେଇଗଲି ମୋର ଡ୍ରଇଂ ରୁମ୍ ବାଲକୋନିକୁ, ଯେଉଁଠିକି ମୁଁ ବହୁତ ସାରା ଗଛ ଲଗେଇଛି, ସ୍ପେଶାଲି ଭେରାଇଟି ଟାଇପ୍ର ରୋଜ୍, ତୁଳସୀ ଗଛ ହେଇଗଲା, ଆଲୋଭେରା ଗଛ, ବହୁତ ସାରା ଗଛ ଲଗେଇଛି ମୁଁ ସେଠି। ତ ସକାଳୁ ଉଠୁ ଉଠୁ ନା ମୁଁ ସିଧା ପଳେଇଯାଏ ମୋର ଗଛକୁ ଦେଖିବା ପାଇଁ, କାହିଁକିନା ନିଜେ ଲଗେଇଛି ନା। ତ ନିଜେ ଲଗେଇବା ଗଛକୁ ନା ସକାଳୁ ଉଠିକି ନିହାରିବାକୁ ମୋତେ ତ ବହୁତ ହି ଭଲ ଲାଗେ। ଆପଣମାନଙ୍କୁ କ'ଣ ପସନ୍ଦ, ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଗଛରେ ପାଣି ମୁଁ ଏଠି ସବୁ ଦେଇଦେଉଛି। ମୋର ମନି ପ୍ଲାଣ୍ଟ ଗଛ ସବୁ ଯାହା ଯାହା ଅଛି ସବୁଥିରେ ପାଣି ଦେଇଦେଲି। ତାପରେ ମୁଁ ଘର ଭିତରେ ଗୋଟେ ପାମ୍ ଗଛ ଲଗେଇଛି, ଯେଉଁଟାକି ମୋର ସବୁଠି ଫେଭରେଟ୍, ଯେଉଁଠି ଠିଆ ହେଇକି ମୁଁ କେବଳ ଫଟୋ ହିଁ ଉଠାଏ ଆଉ ମୋତେ ସେଇଟା ବହୁତ ହି ପସନ୍ଦ। ତାକୁ ଟିକେ ମୁଁ କ୍ଲିନ୍ କରିଦେଉଛି, କାହିଁକିନା ରୋଡ଼ ସାଇଡ଼୍ ଘର ନା, ବହୁତ ଧୂଳି ଜମି ଯାଇଥାଏ। ଦେନ୍ ମୁଁ ପଳେଇଗଲି ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ବ୍ରେକଫାଷ୍ଟ ବନାଉଛି ଦୋସା। ଆଜି ମୁଁ ଆକ୍ଚୁଆଲି ପ୍ଲେନ୍ ବାଲା ଦୋସା ହିଁ ବନାଉଛି। ମସଲା ବାଲା ଦୋସା ବନେଇବାକୁ ଆକ୍ଚୁଆଲି ଟାଇମ୍ ନଥିଲା, ହଜବେଣ୍ଡଙ୍କର ଅଫିସ୍ ଥିଲା, ତ ମୋତେ ବି ତରତରରେ ବନେଇବାକୁ ପଡ଼ୁଥିଲା। ତ ତା ସହିତ ମୁଁ ଘରେ ବନେଇକି ରଖିଥିଲି ଗ୍ରୀନ୍ ଚଟଣି ହୋମମେଡ଼୍ ବାଲା ଆଉ ପିନଟ୍ ଚଟଣି, ଦୁଇଟାକୁ ଲଗେଇକିନା ଆମେ ବ୍ରେକଫାଷ୍ଟ କରିଦେଲୁ। ତା ସହିତ କିଛି ଫ୍ରୁଟ୍ସ ବି ଖାଇଥିଲୁ। ଦେନ୍ ମୋ ହଜବେଣ୍ଡଙ୍କର ଅଫିସ୍ ବ୍ୟାଗ୍ ପ୍ୟାକ୍ କଲି, ଫୋନ୍ ବଗେରା ସବୁ ଠିକ୍ଠାକ୍ ତାଙ୍କୁ ଦେଇକି ତାଙ୍କୁ ଅଫିସ୍ ପାଇଁ ବାଏ ବି କରିକି ଆସିଗଲି। ଦେନ୍ ମୁଁ ମୋର ରେଗୁଲାର ମର୍ଣ୍ଣିଂ ବାଲା ଜୁସ୍ ପ୍ରିପେୟାର କରିକି ପିଇ ନେଲି। ଆକ୍ଚୁଆଲି ଆଜି ଆମର ମେଡ଼୍ ଦିଦିଙ୍କ ଦେହ ଖରାପ ଥିଲା, ତ ସିଏ ଆଜି ଆସିନଥିଲେ, ସେଥିପାଇଁ ମୁଁ ଆଜି ତାଙ୍କର କାମଟା କରୁଛି। ମଶାରୀ ବଗେରା ଫୋଲ୍ଡ କରି ରଖିଦେଲି। ବେଡ଼୍ ବଗେରା ଜିନିଷ ଯେଉଁଠି ଯେଉଁଟା ଥିଲା ତାକୁ ଭଲସେ ସଜାଡ଼ିକି ରଖିକି ଘରେ ଟିକେ ସଫା କରିନେଲି। ଦେନ୍ ବେଡ଼୍ ବିଛେଇବାକୁ ଆସିଗଲି। ବେଡ଼୍ ଭଲସେ ସଫା କରି ବିଛେଇ ନେଲା ପରେ ମୁଁ ଯାଇକି ଘରର ବାକି କାମ କରିବି। ନର୍ମାଲି ମୁଁ ଏଇ ଟାଇମ୍ରେ ନା ମୁଁ ୟୋଗା କରେ। ଦେନ୍ ମୁଁ ଗାଧୁଆ ପାଧୁଆ ସାରି, ପୂଜା ପାଠ ସାରି ମୁଁ ଟିକେ ପଢ଼ିବାକୁ ବସିଯାଏ। ପଢ଼ାପଢ଼ି ସରିଲା ପରେ ହଜବେଣ୍ଡ ଯେବେ ଘରେ ନଥାନ୍ତି, ଅଫିସ୍ ଯାଇଥାନ୍ତି, ତ ତେବେ ମୁଁ ଏକା ଥାଏ। ବେଶୀ କିଛି ବନେଇ ଖାଇବାକୁ ଇଚ୍ଛା ହୁଏନି, ଯାହା ମନ ହୁଏ ବନେଇ ଖାଇଦିଏ ଅଳ୍ପ କିଛି, ଦେନ୍ ଶୋଇଯାଏ। ଆଜି ଯେହେତୁ ସେ ଆସିନଥିଲେ, ତ ମୋତେ ସବୁ କାମ କରିବାକୁ ପଡ଼ୁଥିଲା। ତ ମୁଁ ଏଠି ବେଡ଼୍ ବନେଇ ସାରିଲା ପରେ ସିଧା ପଳେଇଗଲି କିଚେନ୍କୁ। କିଚେନ୍ରେ ଝରକା ବଗେରା ଖୋଲି ବାସନ ବହୁତ ସାରା ଥିଲା, ଦେଖିକି ଆକ୍ଚୁଆଲି ଡର ବି ଲାଗିଲା, କିନ୍ତୁ କ'ଣ କରିବି, କରିବାକୁ ତ ପଡ଼ିବ। ତ ସବୁ ଜିନିଷ ଯେଉଁଠି ଯେଉଁଟା ଥିଲା ସବୁ ଗୋଟେ ଠିକ୍ ଜାଗାରେ ରଖିଦେଇ ମୁଁ ଏବେ ବାସନ ଧୋଇବାକୁ ଚାଲିଗଲି। ବାସନ ସବୁ ସଫା କଲାବେଳେ ମୁଁ ବୋର୍ ଲାଗୁଥିଲା, କାହିଁକିନା ଏକା ଥିଲି ନା। ତ ମୁଁ ଟିକେ ଗୀତ ଶୁଣି ଶୁଣି କାମ କରିବାର ମୋର ତ ମୂଳରୁ ଆଦତ ଅଛି। ତ ମୁଁ ଗୀତ ବଜେଇଦେଲି, ମୋର ଫେଭରେଟ୍ ବାଲା ଗୀତ ବଜେଇକି ମୁଁ ଏଠି ମୋର ବାସନ ଧୋଇ ଦେଉଛି। ବାସନ ସଫା କଲା ପରେ ମୁଁ ଦେନ୍ ଯାଇକି ଝାଡ଼ୁ ବଗେରା କରିବି। ଘର ଏତେ ବି ଅସନା ହେଇନଥିଲା, କାହିଁକିନା କାଲି ଦିଦି ସଫା କରିଥିଲେ ବହୁତ ଭଲସେ, ମୁଁ ବି ତାଙ୍କ ସହ ମିଶିକି କରିଥିଲି। ତ ବାସନ ଯାହା ବି କିଛି ଅଳ୍ପ ଅଛି, ମୁଁ ବାସନ ସଫା କରିଲେ ଗ୍ୟାସ୍ ବଗେରା ସଫା କରିଦେବି ଟିକେ ଭଲସେ, ୱାଲ୍ ବି ଟିକେ ଭଲସେ ପୋଛିଦିଏ, କାହିଁକିନା ରୋଷେଇ କଲାବେଳେ ନା ତେଲ ଛିଟକା ସବୁ ପଡ଼ିକି ନା ବହୁତ ଖରାପ ଦେଖାଯାଏ ସେସବୁ। ତାକୁ ବି ଟିକେ ସଫା କରିନେଲି ଭଲସେ ଭଲସେ। ସବୁ କିଛି ପୋଛିଦେଲା ପରେ ଏପଟେ ସବୁ ମୋର କାଉଣ୍ଟର ବଗେରା ସବୁ ସଫା କରିଦେଲି। ତ ସବୁ କାଉଣ୍ଟର ବଗେରା ସଫା କଲା ପରେ ମୁଁ ଫାର୍ଷ୍ଟ କିଚେନ୍କୁ ଝାଡ଼ୁ କରିନେବି, କାହିଁକିନା ମୋ ଡ୍ରଇଂ ରୁମ୍ଟା ଟିକେ ବଡ଼ ଅଛି ନା, ତ ସେଇଟା ଝାଡ଼ୁ କରିବାକୁ ମୋତେ ଟିକେ ଅଧିକା ଟାଇମ୍ ଲାଗେ। ତ ଫାର୍ଷ୍ଟ ମୁଁ ଏଠି କିଚେନ୍ ସଫା କରିନେବି। ସବୁକିଛି ଭଲସେ ଝାଡ଼ୁ କଲା ପରେ ମୁଁ ଦେନ୍ ପଳେଇଯିବି ଡ୍ରଇଂ ରୁମ୍କୁ ସଫା କରିବା ପାଇଁ। ଡ୍ରଇଂ ରୁମ୍ ଅଲରେଡ଼ି ସଫା ଥିଲା, ବାସ୍ ଡାଇନିଂର ହାଲତ କିଛି ଏମିତି ଥିଲା, ତ ଡାଇନିଂକୁ ମୋତେ ସଫା କରିବାର ଥିଲା। ଡାଇନିଂକୁ ଫାର୍ଷ୍ଟ ହଟେଇଦେଲି। ହଟେଇକି ଭଲସେ ଝାଡ଼ୁ ଫାଡ଼ୁ କରିକି ତାପରେ ଯେଉଁଠି ଯେଉଁ ଜିନିଷ ରଖିବାର ଥିଲା ତାକୁ ଟିକେ ଭଲସେ ରଖିଦେଲି। ଆଜି ଏମିତିରେ ବି ମୁଁ ଏକା ଥିଲି, ହଜବେଣ୍ଡଙ୍କର ଅଫିସ୍ ଥିଲା, ତ ସେ ଲଞ୍ଚ ତ ଅଫିସରେ କରିବେ, ତ ମୁଁ ଏକା ଥିଲି। ଏକା ନା ଆକ୍ଚୁଆଲି ରୋଷେଇ କରି ଖାଇବାକୁ କିଛି ଭଲ ହିଁ ଲାଗେନି। କେହି ଜଣେ ସାଙ୍ଗରେ ଥିଲେ କିଛି ଭଲ ଭଲ ଆଇଟମ୍ ବନେଇ ଖାଇବାକୁ ଭଲ ଲାଗେ, ନହେଲେ ଯାହା ବି କିଛି ହେଲେ ଖାଇବାରେ ଚଳିବ, ନୁହେଁ କି? ତ ଏଠି ମୁଁ ସଫାସଫି କଲା ପରେ ସିଧା ପଳେଇଯିବି ଗାଧୋଇବା ପାଇଁ, ସାଙ୍ଗରେ ପୂଜା ବି ସାରିଦେବି। ତ ଏବେ ମୁଁ ଗାଧୋଇକି ରେଡ଼ି ହେଇକି ଆସିଯାଇଛି ପୂଜା କରିବା ପାଇଁ। ତ ମୋତେ ପୂଜା କରିବା ଆକ୍ଚୁଆଲି ବହୁତ ହି ଭଲ ଲାଗେ। ମୋତେ 2 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା ପୂଜା କରିଦେଲେ ବି ମୋତେ କିଛି ପ୍ରୋବ୍ଲେମ୍ ନାହିଁ, ହେଲେ ମୋତେ ରୋଷେଇ କରିବାକୁ ବହୁତ ହି କଷ୍ଟ ହୁଏ। ତ ଏଠି ମୁଁ ଭଗବାନଙ୍କ ପାଖରେ ପ୍ରସାଦ ଦେଲା ପରେ ମୁଁ ଦୀପ ଲଗେଇକି ଆଳତି ବଗେରା କରିଦେବି। ତ ମୁଁ ଏଠି ବାଲକୋନିରେ କିଛି ତୁଳସୀ ଗଛ ବି ଲଗେଇଛି। ତ ସବୁଦିନ ଗାଧୋଇବା ପରେ ମୁଁ ମା ବୃନ୍ଦାବତୀଙ୍କୁ ଜଳ ବି ଅର୍ପଣ କରେ। ତ ଏଠି ମୁଁ ସେୟା ହିଁ କରୁଛି। ମାଆଙ୍କୁ ଜଳ ଅର୍ପଣ କଲା ପରେ ସୂର୍ଯ୍ୟ ଦେବତାଙ୍କୁ ବି ଜଳ ଅର୍ପଣ କରେ। ତାପରେ ଟିକେ ପୂଜା କରି ମୁଁ ଆସିଯିବି ପୁଣି ଭଗବାନଙ୍କୁ ଆଳତି କରିବା ପାଇଁ। ଏଠି ଦୀପ ଲଗେଇକି ଆଳତି କଲା ପରେ ମୁଁ ଗୀତା ପଢ଼ିବି, କାହିଁକିନା ଗୀତା ପଢ଼ିବାର ଆଦତ ମୋର ନଥିଲା, ବଟ୍ ବାହାଘର ପରଠୁ ହିଁ ମୋର ଏଇ ଆଦତଟା ହେଇଛି। ଆଉ ଗୀତା ପଢ଼ିଲେ ମୋତେ ପର୍ସନାଲି ଫିଲ୍ ହୁଏ, ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗୁଥିବ, ବଟ୍ ମୋତେ ଫିଲ୍ ହୁଏ ଦିନଟା ସାରା ମୋତେ ବହୁତ ହି ପିସଫୁଲ୍ ମାଇଣ୍ଡ ଲାଗେ, ମୋତେ ବହୁତ ହି ଶାନ୍ତି ମିଳେ ଗୀତା ପଢ଼ିଲା। ତ ଆପଣମାନେ ଦେଖିପାରୁଥିବେ, ତ ଏଇଟା ମୋର ଭଗବାନଙ୍କୁ ରଖିଛି ମୁଁ ଗୋଟେ ଛୋଟ ବିମାନରେ, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ମୋତେ ଆରାଉଣ୍ଡ 500 ସମଥିଙ୍ଗ ପଡ଼ିଥିଲା। ତ ଏଇଠି ମୁଁ ମୋର ଗ୍ରାମ ଦେବତୀ ମା ଲକ୍ଷ୍ମୀଙ୍କ ଫଟୋ ଆଉ କିଛି କିଛି ଫଟୋ ରଖିଛି। ମୁଁ ବେଶୀ ଭଗବାନଙ୍କ ଫଟୋ ରଖିନି।
ତଳେ କିଛି ପୂଜା ସାମାନ ରଖିଛି ଏଠି ମୁଁ, ଦୀପ, ଧୂପ ଦାନି କିଛି ବି ରଖିଛି ଏଠି। ଆଉ ଏଠି ବି କିଛି କିଛି ପୂଜା ସାମଗ୍ରୀ, ତଳେ ବି କିଛି ଅଛି। ତ ଏଇ ଯେଉଁ ପୂଜା ସାମଗ୍ରୀ, ଯେଉଁ ଦୀପ ଆଉ ଧୂପ ଯେଉଁ ନାହିଁ, ଯେଉଁ ଟେବୁଲଟି, ସେଇଟା ମୁଁ ମିଶୋରୁ ଆଣିଥିଲି। ମୋତେ ବି ସେଇଟା 200 ସମଥିଙ୍ଗ ପଡ଼ିଥିଲା। ବହୁତ ହି ବଢ଼ିଆ, ଲଙ୍ଗ୍ ଲାଷ୍ଟିଂ, ବହୁତ ହି ଭଲ। ଆକ୍ଚୁଆଲି ଏଇଟା ଆମର ଗୋଟେ ରେଣ୍ଟେଡ଼ ହୋମ୍, ତ ଏଠି ଆମେ ବେଶୀ କିଛି ଜିନିଷ ରଖିନୁ, ଯେତିକି ଅଛି ସେଇଥିରେ ହିଁ ମ୍ୟାନେଜ୍ କରୁଛୁ। ତ ଦେଖନ୍ତୁ, ଏଇଠି ମୁଁ ମୋର ଭଗବାନଙ୍କୁ ରଖିଛି। ଏଇଠି ଜଗନ୍ନାଥଙ୍କ ଫଟୋ ବି ଅଛି। ଦେନ୍ ମୁଁ ଖାଇକି ଟିକେ ରେଷ୍ଟ ବି ନେଇଯାଇଥିଲି। ଆଉ ହଜବେଣ୍ଡ ଆଜି ଅଫିସରୁ ବହୁତ ଜଲ୍ଦି ବି ଆସିଯାଇଥିଲେ। ତ ସେଥିପାଇଁ ଆମେ ଏଇ ପାଖରେ ଗୋଟେ ଇକୋ ପାର୍କ କହିକି ଗୋଟେ ପାର୍କ ଅଛି, ଯେଉଁଠିକି ଗୋଟେ ବଢ଼ିଆ ଲେକ୍ ବି ହେଇଛି ଆଉ ବହୁତ ସାରା ଫାଉଣ୍ଟେନ୍ ବି ଅଛି। ତ ସେଠି ଭ୍ୟୁଜ୍ ବହୁତ ବଢ଼ିଆ ଆସେ ସନ୍ଧ୍ୟା ଟାଇମ୍ରେ, ବହୁତ ଥଣ୍ଡା ପବନ ବି ଦେଉଥିଲା। ତ ଆମେ କିଛି ଟାଇମ୍ ସେଠି ବସିକି ଟାଇମ୍ ସ୍ପେଣ୍ଡ କରିକି ଆସିଲୁ। ଦେନ୍ ଆମେ ଫେରିଲା ବେଳେ ଏଠି ଗୋଟେ ଫ୍ଲୋଟିଂ ରେଷ୍ଟୁରାଣ୍ଟ ବିଶ୍ୱ ବାଂଲା ସରଣୀ କହିକି ଅଛି, ତ ସେଠି ଟିକେ ଯାଇକି ବସିଲୁ, ଟାଇମ୍ ସ୍ପେଣ୍ଡ କଲୁ। ବହୁତ ଥଣ୍ଡା ପବନ ବି ଦେଉଥିଲା, ବହୁତ ଭିଡ଼ ବି ଥିଲା ଆଜି। ତ ସେଠି ଗଲା ପରେ ମୁଁ ମୋମୋଜ୍ ଖାଇଲି। ମୋମୋଜ୍ ଖାଇଲା ପରେ ଟିକେ ବୁଲାବୁଲି କଲି। ବୁଲାବୁଲି କଲା ପରେ ମୁଁ ତ ଚାହା ନ ପିଇଲେ ମୋର ଇଭିନିଂଟା ଏଣ୍ଡ ହୁଏନି, ତ ମୁଁ ଏଠି ମୋର ଚାହା ପିଉଛି।
ମୁଁ ଏବେ କ'ଣ ଖାଉଛି? ମୋର ଫେଭରେଟ୍ ସ୍ପ୍ରିଙ୍ଗ ପଟାଟୋ। ମୋର ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଛନ୍ତି, ଗୋଟେ ଅଛି ଫ୍ଲୋଟିଂ ରେଷ୍ଟୁରାଣ୍ଟ, ତ ସେଇଟା ବିଶ୍ୱ ବାଂଲା ସରଣୀ। ତ ସାମ୍ନାରେ ବସିକି ମୁଁ ଖାଉଛି ସ୍ପ୍ରିଙ୍ଗ ପଟାଟୋ। ଆଜି ପାଗଟା ପୁରା ମସ୍ତ ଅଛି, ଥଣ୍ଡା ଥଣ୍ଡା ପବନ ଦଉଛି। ଆକ୍ଚୁଆଲି ଆମେ ଆସିଥିଲୁ ଇକୋ ପାର୍କ ବୁଲିବା ପାଇଁ, ତ ମୁଁ ୟାଙ୍କୁ କହିଲି କି ଟିକେ ଚାଲ ବୁଲି ଆସିବା, ବିଶ୍ୱ ବାଂଲା ସରଣୀ ସାଇଡ୍ରେ ବସିକି ଖାଇବା, କାହିଁକିନା ରାତିରେ ଏଠି ବହୁତ ଭିଡ଼। ଦେଖିପାରୁଛନ୍ତି ଭିଡ଼ କେତେ ଅଛି, ଆପଣ ଦେଖିପାରୁଛନ୍ତି। ଏଠି ଲୋକମାନେ ଆସି ସମସ୍ତେ ବସିକି କିଛି ନା କିଛି ଖାଇବା ସମସ୍ତେ ନେଇକି ଆସୁଛନ୍ତି ଖାଇବା ପାଇଁ, ବସିକି ଖାଉଛନ୍ତି, କାହିଁକିନା ଥଣ୍ଡା ଥଣ୍ଡା ପବନ, ରେଷ୍ଟୁରାଣ୍ଟ ତଳେ ବସିକି ଖାଉଛନ୍ତି ନା, ଆଉ କ'ଣ।
ତ ଯଦି ମୋର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।